ନ୍ୟୁଜ୍ ଓଡ଼ିଶା। ସହାୟତାର ହାତ ବଢ଼ାଇଲା କଳାକାର ସଂଘ। ବାଲେଶ୍ୱର କଳାକାର ସଂଘ ପକ୍ଷରୁ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମୁରଲୀ କଲ୍ୟାଣ ମଣ୍ଡପଠାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ କଳାକାରମାନଙ୍କୁ ଗୋଟିଏ ମାସ ପାଇଁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା କଟକଣା ଯୋଗୁଁ ଜୀବନ ଜୀବିକା ହରାଇ ଅସହାୟ ଅବସ୍ଥାରେ ଦିନ କାଟୁଥିବା ଜଳେଶ୍ୱରରେ 40, ଭୋଗରାଇରେ 30, ବାଲିଆପାଳ ଓ ବସ୍ତା ବ୍ଲକରେ 40, ଶେରଗଡ଼ରେ 40 କଳାକାର ପରିବାରଙ୍କୁ ସଂଘ ପକ୍ଷରୁ ଏହି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଅନ୍ୟ ବ୍ଲକମାନଙ୍କରେ ଅସହାୟ କଳାକାରମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସଂଘର ସଭାପତି ଗୌର ଦାସ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଉତ୍ତମ କୁମାର ଘୋଷଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।